ନବମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରିକୁଳ ଗ୍ରାମର ଅମୂଲ୍ୟ ଦାସଙ୍କ 14 ବର୍ଷୀୟା ଝିଅ ଅମୃତା ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଅମୃତା ଗତକାଲି ଅପରାହ୍ନରେ ଟ୍ୟୁସନ୍ ଯାଇଥିବା ବେଳେ ସନ୍ଧ୍ୟା 6ଟାରେ ଟ୍ୟୁସନ୍ରୁ ଫେରିବା ସମୟରେ ବର୍ଷା ହୋଇଥିଲା। ତେଣୁ ଅମୃତା ନନ୍ଦୀପୁର ସ୍ଥିତ ଏକ ଦୋକାନରୁ ଜରି ମାଗିବା ସହ ମୁଣ୍ଡରେ ଦେଇ ସାଇକେଲ ଯୋଗେ ଘର ଅଭିମୁଖେ ବାହାରିଥିଲେ। କିନ୍ତୁ ଘରେ ପହଞ୍ଚିବା ବିଳମ୍ବ ହେବାରୁ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ରାତି ପ୍ରାୟ 9ଟା ସମୟରେ ନନ୍ଦୀପୁର ବଜାର ନିକଟସ୍ଥ ଏକ ପୋଖରୀରେ ଅମୃତା ପଡ଼ିଥିବା ନଜରକୁ ଆସିଥିଲା। ନିକଟରେ ଅମୃତାର ବ୍ୟାଗ୍ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଅମୃତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ବିଷ୍ଣୁଚରଣ ମହାପାତ୍ର, ପୂର୍ବତନ ସରପଞ୍ଚ ନନ୍ଦୀପୁର। ସେ ପିଲାଟେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଫେରୁଥିଲା। ଏ ସମୟରେ ଏଠି କିଛି ଅସାମାଜିକ ପିଲା ରାସ୍ତାଘାଟରେ ସ୍କୁଲ ପିଲା ଗଲାବେଳେ, ଟ୍ୟୁସନ୍ ପିଲା ଫେରିଲା ବେଳେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ହଇରାଣ ହରକତ କରନ୍ତି। କ'ଣ ହେଇଥିବ ଆମେ ଆଉ ତ ଦେଖିନୁ ଆଖିରେ, ଆପଣଙ୍କୁ କ'ଣ କହିବୁ? ଇଏ ଏକ ଛୋଟ ପିଲାଟେ, ନିନ୍ଦନୀୟ କଥା, ଦୁଃଖର କଥା, କାରଣ ସେ ଛୋଟ ପିଲାଟେ ଟ୍ୟୁସନ୍ରୁ ଫେରୁଥିଲା। ଆମେ ଚାହୁଁଛୁ ଆର ବିହିତ ତଦନ୍ତ କରାଯାଉ ଏବଂ ଯିଏ ଯଦି କିଛି କିଏ ଦୋଷୀ ଅଛନ୍ତି ତାଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଟ୍ୟୁସନକୁ ଯାଇ ନବମ ଶ୍ରେଣୀରେ ପଢ଼ୁଥିବା ଅମୃତାର ଏଭଳି ମୃତକୁ ନେଇ କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି।